ଖ୍ୟାତିସମ୍ପନ୍ନ ଇଣ୍ଡସ୍ ସେଲୁନର ଶୁଭ ଉଦ୍ଘାଟନ ବାଲେଶ୍ୱର ଆଳୁପୁରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ବଲିଉଡ ଅଭିନେତା ଅଫତାବ ଶିବଦାସାନୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
Good evening, Baleshwar. How are you? Namaskar, Baleshwar. Odia में बोलूंगा तो ही रिस्पॉन्स आएगा। जय जगन्नाथ।
क्या बात है! एक बार मैं चाहूंगी आफताब के लिए हम सब एक बार साथ में रिप्लाई में जय जगन्नाथ बोल सकते हैं क्या? बालेश्वर, let's do it. Aftab पहले बोलेंगे जय जगन्नाथ, ଆମେ ଜୟ ଜଗନ୍ନାଥ କହିବା ତାପରେ। ରେଡି ଆଫତାବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Now that's called a start. All yours.
Good evening और
ଏହି ଅବସରରେ ଏକ ସଭା ହୋଟେଲ ହରିପ୍ଲାଜାରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରେ ଫ୍ରାଞ୍ଚାଇଜ୍ ନେଇଥିବା ଶିଖା ପାତ୍ର କହିଲେ, ଏଠାରେ ପୁରୁଷ ଓ ମହିଳା ଉଭୟେ ସୁଲଭ ମୂଲ୍ୟରେ ସେମାନଙ୍କର କେଶ କାଟିବା ସହିତ କେଶ ବିନ୍ୟାସ ମଧ୍ୟ କରିପାରିବେ। ଏକ ମାସ ପର୍ଯ୍ୟନ୍ତ ମାତ୍ର 1 ଟଙ୍କାରେ ସମସ୍ତ ଗ୍ରାହକଙ୍କୁ ଏହି ସେବା ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ଏହି ସଂସ୍ଥାର ଫାଉଣ୍ଡର MD Sukirti Patnaik ଯୋଗଦେଇ ଇଣ୍ଡସ୍ ସେଲୁନ୍ ସର୍ବଭାରତୀୟ ସ୍ତରରେ କେମିତି ଲୋକପ୍ରିୟ ହୋଇପାରିଛି, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆଉ ଆଜିର ସବୁଠୁ ବହୁତ ଖୁସି ଦିନ ହେଲା, ଆଜି ଆମ ସହିତ ଆଫତାବ ଆସିକି ଯୋଡ଼ି ହେଇଛନ୍ତି। I always call him my lucky mascot. I can tell that now out in open. ସେ ମୋ ବ୍ରହ୍ମପୁର ସଲୁନ୍ ଓପେନ୍ କରିଥିଲେ, ତାପରେ ମୋର ରୂପାଲି ବ୍ରାଇଡାଲ ମଲ୍, ଇଣ୍ଡଲଜ ବ୍ରାଇଡାଲ ମଲ୍ ଓପେନ୍ କରିଥିଲେ, ଆଉ ଆଜି ଆମ ସହିତ ଜଡ଼ିତ ହେଇଛନ୍ତି ବାଲେଶ୍ୱର ପାଇଁ। So Aftab, thank you so much. ଭାବନ୍ତୁ, ସେ ଅଲ୍ the we from, ସେ ୟୁକେରେ ରୁହନ୍ତି, ୟୁକେରୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର, ଭୁବନେଶ୍ୱର ବାଲେଶ୍ୱର, ଏତେ ଦୂର ଆସିଛନ୍ତି ଆପଣଙ୍କ ସମସ୍ତଙ୍କ ପାଇଁ। So big round for him. So ତ ଏହା ହେଉଛି ଆମ ଇଣ୍ଡାଲ୍ଜର ବ୍ରାଣ୍ଡ କି ସେଇଭଳିଆ ଭଲ ପାଇବା, ସେଇଭଳିଆ ରେସ୍ପେକ୍ଟ ଆଜି ମିଳିଛି କି ହୋଲ୍ ଇଣ୍ଡିଆର ଲୋକ ତାକୁ ଚିହ୍ନୁଛନ୍ତି, ରେକଗ୍ନାଇଜ୍ କରୁଛନ୍ତି। ଆଉ ଆମର ବ୍ରାଣ୍ଡସ୍ ବହୁତ ୟୁନିକ୍, ବହୁତ ପପୁଲାର। ସେ ବ୍ରାଣ୍ଡସ୍ ଆପଣଙ୍କୁ ବହୁତ ଜାଗାରେ ମିଳିବ ନାହିଁ। ଆଣ୍ଡ ଆଶା କରୁଛି ଆପଣ ଏମିତି ହିଁ ଶିଖାକୁ ସପୋର୍ଟ କରିବେ। ଶିଖା।
ଏହି ଅବସରରେ ସେଠାରେ ବାଲେଶ୍ୱରର ବହୁ ବ୍ୟକ୍ତି ଓ ଯୁବକ ଯୁବତୀ ଉପସ୍ଥିତ ଥିଲେ।